ଜୟ ଜଗନ୍ନାଥ। ରାସନ କାର୍ଡ଼କୁ ନେଇକି ଆଉ ଗୋଟେ ବଡ଼ ଅପଡ଼େଟ୍ ଅଛି। ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଅଛି ଏବଂ ତାହାର ସମୟ ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଯଦି ଆପଣମାନେ ରାସନ କାର୍ଡ଼ ସହିତ ନିଜର ଆଧାର ଲିଙ୍କ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୁନ୍ 30 ତାରିଖ ଅଛି ଶେଷ ତାରିଖ। ଜୁନ୍ 30 ଭିତରେ ଆପଣ ଆଧାର ଲିଙ୍କ କରିନିଅନ୍ତୁ ରାସନ କାର୍ଡ଼ ସହିତ, ନହେଲେ ଆପଣ ରାସନ କାର୍ଡ଼ରୁ ଯେତେ ବି ସୁବିଧା ସୁଯୋଗ ମିଳୁଛି, ଆପଣ ବଞ୍ଚିତ ହେବେ। ତା ସହିତ ଦେଖନ୍ତୁ, ରାସନ କାର୍ଡ଼ରେ କେବଳ ଆପଣ ରାସନ ପାଉନାହାନ୍ତି। ଏବେ ଆପଣ ଯଦି ସରକାରଙ୍କ ତରଫରୁ ଘର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ରାସନ କାର୍ଡ଼ ଦରକାର। ଏବେ ମୁଖ୍ୟତଃ ବିଏସ୍କେୱାଇ ଆୟୁଷ୍ମାନ କାର୍ଡ଼ ଯେଉଁଟାକି, ସେଥିରେ ମଧ୍ୟ ରାସନ କାର୍ଡ଼ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତେଣୁକରି ରାସନ କାର୍ଡ଼ ଆଜିକା ଡେଟ୍ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ସୋ ଆପଣମାନେ କେବଳ ଚାଉଳ ପାଇଁ ଭାବନ୍ତୁ ନାହିଁ। ରାସନ କାର୍ଡ଼ରେ ବହୁତ କିଛି ସୁବିଧା ସୁଯୋଗ ମିଳୁଛି, ଯେଉଁଟାକି ଆମକୁ ଜାଣିବାକୁ ପଡ଼ିବ। ମୁଖ୍ୟତଃ ନମ୍ବର ୱାନ୍ ପଏଣ୍ଟ, ଯେଉଁମାନେ କି ଗରିବ ଲୋକମାନେ ଅଛନ୍ତି, ସେମାନେ କରିନିଅନ୍ତୁ। କାହିଁକିନା ଦେଖନ୍ତୁ, ଆସନ୍ତା ଏପ୍ରିଲ 11 ତାରିଖରୁ ମୋହନ ସରକାର ଆୟୁଷ୍ମାନ ଯୋଜନା ଯେଉଁଟାକି ଲାଗୁ କରିବା ପାଇଁ ଯାଉଛନ୍ତି ଓଡ଼ିଶାରେ, ସେ ଯୋଜନା ମାଧ୍ୟମରେ ଆପଣ 35,000 ହସ୍ପିଟାଲରେ ବିନା ଟଙ୍କାରେ ଆପଣ ଚିକିତ୍ସିତ ହୋଇପାରିବେ ଯେକୌଣସି ରୋଗରେ ମଧ୍ୟ। ତେଣୁକରି ଆପଣ ରାସନ କାର୍ଡ଼ ଥିଲେ ହିଁ ପାଇବେ ଆୟୁଷ୍ମାନ କାର୍ଡ଼। ତେଣୁକରି ଆପଣମାନେ ଦେଖନ୍ତୁ, ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ ତ ନିହାତି ବହୁତ ବହୁତ ଜରୁରୀ ଆବଶ୍ୟକ ରାସନ କାର୍ଡ଼। ତେଣୁକରି ଜୁନ୍ 30 ପୂର୍ବରୁ ଆପଣମାନେ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିନିଅନ୍ତୁ। ତ ଦେଖନ୍ତୁ, ଜାଣିବା, ଗୋଟେ ଗଣମାଧ୍ୟମରେ ଗୋଟେ ରିପୋର୍ଟ ସୂଚନା ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। କ'ଣ ଅଛି ସେ ତଥ୍ୟ ଫାଷ୍ଟ ଜାଣିବା, ତାପରେ ଡିସ୍କସନ୍ କରିବା। ସୂଚନା ଅଛି, ବଢ଼ିଲା ରାସନ କାର୍ଡ଼ ସହ ଆଧାର ଲିଙ୍କର ସମୟସୀମା। ବର୍ତ୍ତମାନ ସରକାର ଉପଭୋକ୍ତାଙ୍କୁ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦେଇଛନ୍ତି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି, ଏବେ ଜୁନ୍ 30 ଯାଏଁ ରାସନ କାର୍ଡ଼ ସହ ଆଧାର ଲିଙ୍କ କରାଯାଇପାରିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଏହି ସମୟସୀମା ମଧ୍ୟରେ ରାସନ କାର୍ଡ଼ ସହ ଆଧାର ଲିଙ୍କ କରିବା ପାଇଁ ପରାମର୍ଶ ଦିଆଯାଇଅଛି। ଏବଂ ଦେଖନ୍ତୁ, ରାସନ କାର୍ଡ଼ ସହ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ, ଯାହାଦ୍ୱାରା ଉଚିତ ଲାଭାର୍ଥୀ ଏହାର ଲାଭ ପାଇପାରିବେ ଏବଂ ନକଲି ରାସନ କାର୍ଡ଼ ଗୁଡ଼ିକ ବାଦ ଦିଆଯାଇପାରିବ। କାରଣ ଅନେକ କ୍ଷେତ୍ରରେ ଲୋକେ ପରିବାରର କାହାର ମୃତ୍ୟୁ ହୋଇଥିଲେ ମଧ୍ୟ ସେମାନେ ରାସନ କାର୍ଡ଼ରୁ ନାମ କାଟିବାକୁ ପରିବର୍ତ୍ତେ ଏହାକୁ ବ୍ୟବହାର କରିଥାନ୍ତି। ଏମିତି ବି ହୁଏ ଏବଂ ପରିବାର ଲୋକ ଜଣେ, ପରିବାରର ଜଣେ ମେମ୍ବର ଯଦି ମୃତ୍ୟୁ ହୋଇଗଲେ, ସେ ପଞ୍ଚାୟତକୁ ଯଦି ହ୍ୟାଣ୍ଡ ଓଭର କରିଦେଲେ ସେ ରାସନ ସେ କାର୍ଡ଼ଟା, ତାହେଲେ ମଧ୍ୟ ସେଇ ପଞ୍ଚାୟତ କର୍ମଚାରୀମାନେ ମଧ୍ୟ ସେଇ କାର୍ଡ଼ରେ ଲାଭ ଉଠାଇ ଦେଉଛନ୍ତି ରିପୋର୍ଟ ନ ଦେଇକି। ଏମିତି ମଧ୍ୟ ହେଉଛି। ତ ରାସନ କାର୍ଡ଼ରୁ ସେହିପରି ଝିଅ ବାହାଘର ହୋଇଥିଲେ ମଧ୍ୟ ପରିବାର ଲୋକେ ତା ନାମରେ ରାସନ ସାମଗ୍ରୀ ଉଠାଇଥାନ୍ତି। ଏପରିକି ଅନେକ ଟ୍ୟାକ୍ସ ଭରୁଥିବା ଲୋକ ମଧ୍ୟ ରାସନ କାର୍ଡ଼ ବ୍ୟବହାର କରିଥାନ୍ତି, ଯେଉଁଥିପାଇଁ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଅଛି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରାସନ କାର୍ଡ଼ରୁ ସବୁବେଳେ କଣ୍ଟିନ୍ୟୁ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜୁନ୍ 30 ମଧ୍ୟରେ ଆପଣ ରାସନ କାର୍ଡ଼ ସହିତ ନିଜର ଆଧାର ଲିଙ୍କକୁ ଆଧାର ଲିଙ୍କ କରିନିଅନ୍ତୁ। ସୋ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ସେଥିପାଇଁ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସବୁବେଳେ ଆପଣ ଭ୍ୟାଲୁଏବୁଲ୍ ଅପଡ଼େଟ୍ ହିଁ ପାଇପାରିବେ। ଧନ୍ୟବାଦ।